Ritesh Kumar Agarwal, consultant endocrinologist ଏବଂ diabetologist, Shanti Pawan multi speciality care, Bhubaneswar. ଆଜି ଆମେ ଡାଇବେଟିସ୍ ଏବଂ ଏକ୍ସରସାଇଜ ର ରୋଲ ଉପରେ ଡିସ୍କସ କରିବା। ଏକ୍ସରସାଇଜ ହଉଛି ଗୋଟେ ବଡ ଟ୍ରିଟମେଣ୍ଟ ଡାଇବେଟିସ୍ ର। ନର୍ମାଲି ଏକ୍ସରସାଇଜ କରିବା ଦ୍ୱାରା ଆମର ଇନସୁଲିନ ର ସେନ୍ସିଟିଭିଟି ଇନକ୍ରିଜ ହେଇଥାଏ, କାର୍ଡିଆକ ଫଙ୍କସନ ଇମ୍ପ୍ରୁଭ ହେଇଥାଏ ଏବଂ ଏହା ଗୋଟେ ସେନ୍ସ ଅଫ ୱେଲବିଙ୍ଗ ଆମକୁ ଦେଇଥାଏ। ଏକ୍ସରସାଇଜ ମାନେ ଯେକୌଣସି ଆକ୍ଟିଭିଟି ଯିଏକି ଆମକୁ ମୁଭ କରିବାକୁ ଇଚ୍ଛୁକ କରିଥାଏ, ଯେମିତିକି ହେଲା dancing, swimming, walking or working। ଯେକୌଣସି ଏକ୍ସରସାଇଜକୁ ଆପଣ ଚୁଜ୍ କରିପାରିବେ ଯୋଉଟା କି ଆପଣଙ୍କୁ ଭଲ ଲାଗେ। ଗୋଟେ 30 ମିନିଟର moderate to vigorous aerobic exercise କି ମିନିମମ୍ 5 ଦିନ ଗୋଟିଏ ସପ୍ତାହରେ ଏବଂ ଟୋଟାଲ ଯଦି 125 ମିନିଟ ଗୋଟିଏ ସପ୍ତାହରେ ଆମେ କରୁଛେ, ଯୋଉଟା କି ଆମର ଆମେରିକାନ ଡାଇବେଟିକ ଆସୋସିଏସନ ବି ରେକମେଣ୍ଡ କରୁଛି, ତାହେଲେ ଏଇଟା ଆମର ଡାଇବେଟିସ୍ ପାଇଁ ସଫିସିଏଣ୍ଟ। ନିଜେ ଆମେ ଆମର ଆକ୍ଟିଭିଟିକୁ ଏଟଲିଷ୍ଟ 3 ଦିନ ଗୋଟେ ସପ୍ତାହରେ ଆଣ୍ଡ କଣ୍ଟିନ୍ୟୁଅସ 2 ଦିନ ଯାକ ଆଭଏଡ କରିବା ନାହିଁ। ରେଗୁଲାର ଏକ୍ସରସାଇଜ କରିବା ମିନିମମ୍ ସପ୍ତାହରେ 5 ଦିନ। କୌଣସି ଗୋଟିଏ ଦିନ ମିସ୍ ହେଲେ ଚଳିବ, କିନ୍ତୁ କଣ୍ଟିନ୍ୟୁଅସ 2 ଦିନ ଆମେ ମିସ୍ କରିବା। ଯୋଉଟା ଆମର ମାଇଲ୍ଡ, ମୋଡରେଟ ଆଉ ସିଭିୟର ଏକ୍ସରସାଇଜ ବୋଲି କୁହାଯାଏ। ମୋଡରେଟ ଇଣ୍ଟେନ୍ସିଟି ମାନେ ହଉଛି ଯୋଉ working hard that you can talk but not sing। ତ ଯୋଉ ଏକ୍ସରସାଇଜ କରିବେ ଯୋଉଥିରେ ଆପଣ ଆଉ କାହା ସହିତ କଥା ହେଇପାରିବେ କିନ୍ତୁ ଗୀତ ଗାଇଲା ବେଳେ ଗାଇ ପାରିବେନି, କିମ୍ବା କୌଣସି ଆକ୍ଟିଭିଟି କଲା ସମୟରେ ଆପଣ ଯଦି କାହା ସହିତ କଥା ହେଇକି ଆପଣ ସେଇ ଆକ୍ଟିଭିଟି କରିପାରୁଛନ୍ତି, ତାହେଲେ ଆମେ ତାକୁ ମୋଡରେଟ ଏକ୍ସରସାଇଜ ବୋଲି କହିବା। ଭିଗୋରସ୍ ଇଣ୍ଟେନ୍ସିଟି ଏକ୍ସରସାଇଜ କାହାକୁ କହିବା? ଯୋଉଥିରେ କି ଆମେ କିଛିଟା ଶବ୍ଦ ଏକ୍ସରସାଇଜ କଲା ପରେ କରିପାରିବା, ଆଉ ଯଦି ଆମେ କଥା ହେବାକୁ ଚେଷ୍ଟା କରିବା, ତାହେଲେ ଯଦି ମଝିରେ ଗୋଟେ ଗୋଟେ ପଜ ନଉଛେ, ତାହେଲେ ସେଇଟା ହଉଛି ଆମର ଭିଗୋରସ୍ ଏକ୍ସରସାଇଜ। ତ ମୋଡରେଟ ଏକ୍ସରସାଇଜ ଯୋଉଥିରେ ଆମେ ଆରାମସେ ଏକ୍ସରସାଇଜ କଲା ବେଳେ କଥା ହେବା କିନ୍ତୁ ଗାଇ ପାରିବାନି। ଭିଗୋରସ୍ ଏକ୍ସରସାଇଜ ଯୋଉଥିରେ ଆମେ ଏକ୍ସରସାଇଜ କରିବା ସମୟରେ ଗୋଟେ ଦିଟା ୱାର୍ଡ କଥା ହେଇପାରିବା, କିନ୍ତୁ ଯଦି ଆମର କଥା ହେବାର ଥିବ, ମଝି ମଝିରେ ଯଦି ଆମେ ପଜ ନଉଛେ, ତାହେଲେ ତାକୁ ଆମେ ଗୋଟେ ଭିଗୋରସ୍ ଏକ୍ସରସାଇଜ ବୋଲି କହିବା। ଯଦି ଏକ୍ସରସାଇଜ ଭିତରେ ନେବା, ୱାକିଂ ଟା ହଉଛି ଗୋଟେ simple way to do exercise for diabetes। ଯେମିତି କି ଆମେ ୱାର୍କ ପ୍ଲେସ ରେ ଆମେ ସିଢି ଚଢିବା ହେଲା, କି ଛୋଟ ଛୋଟ ଡିଷ୍ଟାନ୍ସ ଆମ ୱାର୍କ ପ୍ଲେସ ରେ ଏଇ ଜାଗାରୁ ସେଇ ଜାଗାକୁ ଯିବା ହେଲା, କି ଆମ ଛୁଆ ମାନଙ୍କ ସହିତ ଖେଳିବା ହେଲା, କି କଲିଗ ମାନଙ୍କ ସହିତ ଗୋଟେ କେବିନ ରୁ ଦିଟା ଅନ୍ୟ କେବିନ କୁ ଫୋନ କଲ ରେ ପଳେଇବା, ଟ୍ରେଡମିଲ ରେ ଚାଲିବା, ଏଇ ସବୁ ଗୁଡାକ ଛୋଟ ଛୋଟ simple exercise or walking exercise ଆମେ ଆମର ଡେ ଟୁ ଡେ ଲାଇଫ ରେ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଏକ୍ସରସାଇଜ କରିବା ସମୟରେ ଡିହାଇଡ୍ରେସନ କୁ ଆଭଏଡ କରିବେ। ନିଜର ପାଦର ଯତ୍ନ ନିହାତି ନେବେ। ନିଜର ପାଦ ହିସାବରେ, ଏକ୍ସରସାଇଜ ହିସାବରେ ସୁଜ ପିନ୍ଧିବା, ଚପଲ ପିନ୍ଧିବା, ପାଦର ଯତ୍ନ ନେବା ନିହାତି ଦରକାର। ପାଦକୁ ଶୁଖିଲା ରଖିବେ ଏବଂ ଏକ୍ସରସାଇଜ ସମୟରେ ଚେଷ୍ଟା କରିବେ ଯେ ସୁଗର ଲୋ ନ ହେଇଯାଉ। ଆପଣ ସବୁବେଳେ ଚେଷ୍ଟା କରିବେ, ସ୍ପେଶାଲି ଆମର ଟାଇପ 1 ଡାଇବେଟିସ ରେ ଏକ୍ସରସାଇଜ ପୂର୍ବରୁ ଗୋଟେ ସୁଗରକୁ ନାପି ନେବା, ସ୍ପେଶାଲି ଯୋଉମାନେ ଇନସୁଲିନ ନଉଛନ୍ତି କିମ୍ବା ଟାଇପ 1 ଡାଇବେଟିସ। ଏବଂ ଆପଣଙ୍କର ଡକ୍ଟରଙ୍କ ସହିତ ଆପଣଙ୍କର ହେଲ୍ଥ କଣ୍ଡିସନକୁ ଦେଖିକି, ଯଦି କିଛି ଆଖି ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି କି ପାଦର ସେନ୍ସେସନ ନାହିଁ, ଆପଣଙ୍କ ପାଇଁ କୋଉ ଏକ୍ସରସାଇଜଟା ସୁଇଟେବୁଲ ହେବ, ଆପଣଙ୍କର ଡକ୍ଟରଙ୍କ ପରାମର୍ଶରେ ଆପଣ ନିଜର ଏକ୍ସରସାଇଜକୁ ପ୍ଲାନ କରିବେ। ତ ଡାଇବେଟିସ୍ ଏବଂ ଏକ୍ସରସାଇଜ ଏଇଟା ଗୋଟେ ନିହାତି ପରସ୍ପର ଜଡିତ ଏବଂ ଏକ୍ସରସାଇଜ ଦ୍ୱାରା ଆମେ ବହୁତ କିଛି ପାଇପାରିବା। ସୁଗର କଣ୍ଟ୍ରୋଲ ରଖିପାରିବା, ହାର୍ଟ କଣ୍ଡିସନକୁ ଇମ୍ପ୍ରୁଭ କରିପାରିବା ଏବଂ ଆମର ଲାଇଫଷ୍ଟାଇଲ ଏବଂ ଜେନେରାଲ ୱେଲବିଙ୍ଗକୁ ଇମ୍ପ୍ରୁଭ କରିପାରିବା। ମିନିମମ୍ 150 ମିନିଟ ସପ୍ତାହକୁ କିମ୍ବା 5 ଦିନ ଗୋଟେ ସପ୍ତାହରେ ଆମେ ଏକ୍ସରସାଇଜ କଲେ ଏହାର ଲାଭ ଆମର ଡାଇବେଟିସ୍ କଣ୍ଟ୍ରୋଲରେ ପାଇପାରିବା। ଧନ୍ୟବାଦ। ଏବେ ଆମେ ଡିସ୍କସ କରିବା ଡାଇବେଟିସ୍ ଏବଂ ପାଦ। ଡାଇବେଟିସ୍ ରୋଗୀମାନଙ୍କର ପାଦର ଯତ୍ନ ନେବା ନିହାତି ଦରକାର, କାହିଁକିନା ଆମର ଡାଇବେଟିସରେ ନର୍ଭ ଗୁଡାକ ଡ୍ୟାମେଜ ହେଇଯାଇଥାଏ, ଯାହା ଫଳରେ କି ଆମର ପାଦର ସେନ୍ସେସନ ଗୁଡାକ କମି ଯାଇଥାଏ ଏବଂ ଇନିସିଆଲ ଷ୍ଟେଜରେ ଆମକୁ ଛୁଞ୍ଚି ଫୋଡିଲା ଭଳିଆ ଲାଗିବା, ପିନ୍ ମାଇଲା ଭଳିଆ ଲାଗିବା, କିଛି ପାଦରେ ଚାଲୁଛି ଭଳିଆ ଲାଗିବା, ଆମର ବର୍ଣ୍ଣିଂ ସେନ୍ସେସନ ହେବା ଏବଂ ଯେତେବେଳେ ସେଟା ଗୁରୁତର ହେଇଯାଇଥାଏ, ଆମର ସେନ୍ସେସନ ଲସ୍ ହେଇଯାଇଥାଏ, ଯୋଉଥିରେ କି ଆମକୁ ପାଦରେ ଗୋଦର ଲାଗିବା କିମ୍ବା ମୋଟା ମୋଟା ଲାଗିବା ବୋଲି ଜଣା ପଡିଥାଏ। ଏହା ନର୍ମାଲି ହେଲେ ଆମର ହାଇ ରିସ୍କ ଇଞ୍ଜୁରି ହେବାର ସମ୍ଭାବନା ବେଶୀ ଥାଏ, ଯେମିତି ଆମେ ପାଦରେ ଚାଲିଲେ ଜାଣିପାରିବାନି, ପାରମାନେଣ୍ଟ ଗୋଡର ଡିଫର୍ମିଟି ହେବା। ଇଭେନ ବହୁତ ଜାଗାରେ ଦେଖାଯାଇଛି ଯେ ସଠିକ ମାତ୍ରାରେ ଯଦି ପାଦର ଯତ୍ନ ନ ନିଆଯାଏ, ତାହେଲେ ଗୋଡ କି ଆଙ୍ଗୁଠି କେତେବେଳେ କାଟିବାକୁ ବି ପଡିଥାଏ। ସେଥିପାଇଁ ରେଗୁଲାର ଫୁଟ ଏକ୍ଜାମିନେସନ କରିବା ଆମର ଫୁଟ କେୟାର ସ୍ପେଶାଲିଟି ସହିତ, ନିଜେ ଆମର ଡେଲି ରାତିରେ ଶୋଇଲା ବେଳେ ପାଦକୁ ଦେଖିବା, ପ୍ରୋଟେକ୍ଟିଭ ସୁଜ୍ ଗୁଡାକ କି ଚପଲ ଗୁଡାକ ପିନ୍ଧିବା ଏବଂ ଆମର ହେଲ୍ଦି ଗୋଡକୁ ବାରମ୍ବାର ରଖିବା ପାଇଁ ଚେଷ୍ଟା କରିବା। ୱାଟର ଟେମ୍ପରେଚର ସବୁବେଳେ ଆପଣଙ୍କର, ଯେତେବେଳେ ବି ଆପଣ ଯଦି ଉଷୁମ ପାଣିରେ ଗାଧଉଛନ୍ତି, ପାଣି ଟେମ୍ପରେଚରକୁ ନିଜ ହାତରେ ଚେକ୍ କରିବେ, ପାଦରେ ଚେକ୍ କରିବେ ଏବଂ ସେଇ ପାଣିଟାକୁ ଆପଣ ବ୍ୟବହାର କରିବେ ଯୋଉଟା କି ଆପଣଙ୍କ ହାତରେ ନର୍ମାଲ ଟେମ୍ପରେଚର ଥିବ। କାହିଁକି ନା ବହୁତ ଜାଗାରେ ଆମର ଡାଇବେଟିସ୍ ପେସେଣ୍ଟ ମାନଙ୍କର ନର୍ଭ ଗୁଡାକ ୱିକ୍ ହେବା ଯୋଗୁଁ ସେମାନେ ଟେମ୍ପରେଚର ସେନ୍ସେସନ ନଥାଏ, ଯୋଉଥି ଫଳରେ କି ସେମାନେ ବହୁତ ଗରମ ପାଣିକୁ ବି ଜାଣିପାରନ୍ତିନି ଏବଂ ଦେହ ପୋଡି ଯିବାର ସମ୍ଭାବନା ବହୁତ ବେଶୀ ଥାଏ। ବହୁତ ସମୟ ଧରି ପାଦକୁ ପାଣିରେ ବୁଡେଇକି ସୋକ୍ କରିବେ ନାହିଁ, ଯୋଉଥିକି ଫଳରେ ଆମର ପ୍ରୋଲଙ୍ଗ ପିରିୟଡ, ଯେମିତି ଡ୍ରାଏ ସ୍କିନ୍ କିମ୍ବା ଧୋଇବା ବେଳେ କିମ୍ବା ଆପଣ କୌଣସି ଜାଗାକୁ ଯାଇଛନ୍ତି ତ ପାଦର ଯତ୍ନ ନିହାତି ନେବେ। ପାଦକୁ ନର୍ମାଲ ପାଣିରେ ଧୋଇକି ତାକୁ କପଡାରେ ପୋଛିକି ଡ୍ରାଏ ରଖନ୍ତୁ ଏବଂ ପାଦର ଯତ୍ନ ନେବା ସମୟରେ ସ୍ପେସିଆଲି ଆମର ପାଦ ଆଙ୍ଗୁଠିର ମଝି ଜାଗା ଗୁଡାକୁ ସ୍ପେସିଆଲି ଧ୍ୟାନ ଦେବେ, କାହିଁକିନା ସେଇ ଜାଗା ଗୁଡାକରେ ଫଙ୍ଗାଲ ଇନଫେକ୍ସନ ହେବାର ଚାନ୍ସ ବହୁତ ବେଶୀ ଥାଏ। ପାଦର ଗୋଡର ନଖ ଗୁଡାକ ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଗୁଡାକୁ ଆପଣ ବହୁତ ଲମ୍ବା ହେବାକୁ ଦେବେନି। ମୋଟା ନଖ ଗୁଡାକ ହେଲା କିମ୍ବା ପାର୍ଶ୍ୱର ନଖ ଗୁଡାକରେ ଯଦି ଫାଟ ଅଛି, ସେଗୁଡାକୁ ଆପଣ ଧ୍ୟାନ ଦେଇକି ଡକ୍ଟରଙ୍କ ପରାମର୍ଶ ନେବେ। ଡେଲି ପାଦକୁ ଦେଖିବେ ଏବଂ ତାର ମୁହଁ ଭଳିଆ ଯତ୍ନ ନେବେ। କୌଣସି ପ୍ରୋବ୍ଲେମ ଯଦି ଆପଣଙ୍କୁ ଲାଗୁଛି ପାଦରେ which can prevent or damage କରେ କିମ୍ବା ପାଦର କିଛି ଡିଫର୍ମିଟି ଆପଣଙ୍କୁ ଲାଗେ, ତାହେଲେ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ ନେବେ। ନର୍ମାଲି ଆମର ମୁଁ ଯେମିତି କହିଲି, ଗୋଡର ଆଙ୍ଗୁଠିର ମଝି ଭାଗ ଗୁଡାକୁ ଆପଣଙ୍କର ଯତ୍ନ ନେବା ନିହାତି ଦରକାର, କାରଣ ବହୁତ ସମୟରେ ଆମେ ପାଦର ଉପର ଭାଗ, ତଳ ଭାଗକୁ ଯତ୍ନ ନେଇଥାଉ ଏବଂ ଆଙ୍ଗୁଠି ମଝି ଗୁଡାକୁ ଆମେ ଇଗ୍ନୋର କରିଦେଇଥାଉ। କୌଣସି ଜାଗାରେ ଯଦି ଆମର ଫୋଟକା ହେଇଛି କିମ୍ବା କଟି ଯାଇଛି କିମ୍ବା ସ୍କ୍ରେଚ ଅଛି, ସେଇ ଜାଗାକୁ ଆପଣ ଜମା ଇଗ୍ନୋର କରିବେନି। ଆପଣଙ୍କ ଗୋଡର ସ୍କିନ୍ କଲର ଯଦି ଚେଞ୍ଜ ହଉଛି, ଏଇଟା ଗୋଟେ ସାଇନ୍ କି ଆମର ଗୋଡଟା ସେଲୁଲାଇଟିସ୍ ଆଡକୁ ଯାଉଛି କି ଇନଫେକ୍ସନ ଅଛି। ଯଦି କୌଣସି ଡ୍ରାଏ ଏରିଆରେ ପାଦର କ୍ରେକ୍ ଅଛି, ତ ସେଇ ଜାଗାରେ ଆମର ବ୍ୟାକ୍ଟେରିଆ ହେବାର ଚାନ୍ସ ବହୁତ ବେଶୀ। ଯଦି କୌଣସି ଜାଗାରେ ପାଦରେ ମୋଟା ଚମଡା ଅଛି, ଯାହାକୁ ଆମେ କ୍ୟାଲସ୍ କିମ୍ବା କର୍ନ କିମ୍ବା ଆମ ଓଡିଆରେ ମାଛିଆ ଆଖି ବୋଲି କୁହାଯାଏ, ସେଇଟା ଆମର ଏକ୍ସେସିଭ ପ୍ରେସର ଏରିଆ ଗୁଡାକ, ସେଇ ଏରିଆ ଗୁଡାକ ଆପଣ ନିହାତି ଆଡ୍ରେସ କରିବେ ଏବଂ ଆପଣ ଡକ୍ଟରଙ୍କୁ ଜଣେଇବେ। ଯେତେବେଳେ ଆମେ ପାଦର ପ୍ରୋଟେକ୍ଟିଭ ସେନ୍ସେସନ ଆମର ଲସ୍ ହେଲା ବୋଲି ଜାଣୁଛେ, ସୁଜ୍ କିମ୍ବା ଆପଣଙ୍କର ଜୋତା ଆପଣ ନିଜ ଗୋଡ ହିସାବରେ ତାକୁ ପିନ୍ଧିବେ, ଯୋଉଟା କି ନିହାତି ପ୍ରଡକ୍ଟିଭ ହେବ। ଆଉ ଏଇ ସୋରନେସ୍ ଗ୍ରାଜୁଆଲି ଲିଡ୍ ଟୁ ଆମର ଏମ୍ପୁଟେସନ, ଯୋଉଟା କି ଆମର ଆଙ୍ଗୁଠି କିମ୍ବା ଆମର ଏଙ୍କଲ ଜଏଣ୍ଟ କିମ୍ବା ବହୁତ ଜାଗାରେ ଦେଖାଯାଇଛି ଯେ ନି ପର୍ଯ୍ୟନ୍ତ ବି ଆମକୁ କାଟିବାକୁ ପଡିଥାଏ। ଗୋଟେ ସିଙ୍ଗଲ ଟାଇପ କିମ୍ବା ଷ୍ଟାଇଲ ଅଫ ସୁଜ୍ ସମସ୍ତଙ୍କ ପାଇଁ ସମାନ ହେଇନଥାଏ। ସୋ ଯୋଉ ଲୋକମାନଙ୍କର ଇନସେନ୍ସିଟିଭ ଗୋଡ ଅଛି କିମ୍ବା ସେନ୍ସେସନ ନାହିଁ ଅର ସ୍ପେସିଆଲ ଫୁଟୱେର ଯୋଉମାନଙ୍କର ଦରକାର ହଉଛି, ସେମାନେ ଫୁଟ କେୟାର ସ୍ପେଶାଲିଷ୍ଟ ସହିତ କଥା ହେଇକି ତାଙ୍କର କେମିତି ବାରମ୍ବାର ଅଲସର ହେବନି କିମ୍ବା ସ୍କ୍ରେଚ ପଡିବନି କିମ୍ବା ଫୋଟକା ହେବନି, ତା ପ୍ରତି ଗୁରୁତ୍ୱ ଦେବା ଦରକାର। ଆପଣ କେତେବେଳେ ବି ହିଟିଂ ପ୍ୟାଡ କିମ୍ବା ଇଲେକ୍ଟ୍ରିକ ବ୍ଲାଙ୍କେଟ କିମ୍ବା ହଟ୍ ୱାଟର ବୋଟଲ ସେକ ନେବେ ନାହିଁ, କାରଣ ସେଥିରେ ପୋଡିଯିବାର ସମ୍ଭାବନା ବେଶୀ ଥାଏ। କୌଣସି ଜାଗାରେ ହାର୍ସ କେମିକାଲ କିମ୍ବା ସ୍କିନରେ କେଲସ୍ କି କର୍ନ କି ହାଇଡ୍ରୋଜେନ ପେରୋକ୍ସାଇଡ କି ଆଲକୋହଲ କି ବିଟାଡିନ ଦ୍ୱାରା ନିଜେ ନ ଲଗେଇବା ପାଇଁ ଚେଷ୍ଟା କରିବା। କୌଣସି ଜାଗାରେ ସିଜର କି ନାଇଫ କି ରେଜର ବ୍ଲେଡ ଆପଣ ୟୁଜ କରିବେ ନାହିଁ। ଡକ୍ଟରଙ୍କ ପରାମର୍ଶ କିମ୍ବା ସ୍ପେଶାଲିଷ୍ଟ ପରାମର୍ଶରେ ଏହା କରିବେ। ଖାଲି ପାଦରେ କେବେ ବି ଚାଲିବେ ନାହିଁ। ଆପଣ ସବୁବେଳେ ସ୍ୟାଣ୍ଡେଲ ଅର ସୁଜ ନିଜର ବ୍ୟବହାର କରିବେ, ଯୋଉଟା କି ନିଜ ପାଦ ହିସାବରେ ନିଜକୁ ସୁଟ୍ କରୁଥିବ। Protect your feet from the hard surface of the tub or shower. ଯେମିତିକି ଆପଣଙ୍କର ବହୁତ ଜାଗାରେ ଗାଧେଇଲା ବେଳେ ହଉ କି କୋଉ ଜାଗାରେ, ସ୍ପେସିଆଲି ଆମର ପାଦର ଯତ୍ନ ନିହାତି ଦରକାର। ଯଦି ଆପଣ କୌଣସି ଗୋଡି ମାଡି ଦଉଛନ୍ତି କି କଣ୍ଟା ମାଡି ଦଉଛନ୍ତି କି ଖାଲି ପାଦରେ ଯାଉଛନ୍ତି, ସେଇ ଟାଇମରେ ପାଦର ଯତ୍ନ ନେବା ନିହାତି ଦରକାର। ଏବଂ ଏଇ ସବୁ ଯତ୍ନ ନେଲେ, ଆମର ଡାଇବେଟିସ୍ ଏବଂ ପାଦର ଯତ୍ନ ନେଲେ ଆମର ପାଦରେ ଯୋଉ କମ୍ପ୍ଲିକେସନ୍ସ ଗୁଡାକ ହୁଏ, ତାକୁ ଆମେ ଏଡେଇ ପାରିବା। ଆଉ ଯାହାର most common or dreaded complication amputation କିମ୍ବା ଗୋଡ କଟିବାଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଧନ୍ୟବାଦ। ଏବେ ଆମେ ଡିସ୍କସନ କରିବା ଡାଇବେଟିସ୍ ଏବଂ ଲୋ ସୁଗର। ଡାଇବେଟିସ୍ ଚିକିତ୍ସାର ଗୋଟେ କମନ ସାଇଡ ଏଫେକ୍ଟ କିମ୍ବା ତାର କମ୍ପ୍ଲିକେସନ ହଉଛି ସୁଗର ଲୋ ହେଇଯିବା, ଯାହାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି ବି କହିଥାଉ। ଡାଇବେଟିସ୍ ଟ୍ରିଟମେଣ୍ଟର ଏହା ଗୋଟେ ସବୁଠୁ ବଡ କମ୍ପ୍ଲିକେସନ, ଯୋଉଟା କି ଆମେ ନିହାତି ଜାଣିବା ଦରକାର। ହାଇପୋଗ୍ଲାଇସେମିଆ, ବ୍ଲଡ ଗ୍ଲୁକୋଜ, ଆମେ ଜାଣିଛେ ଗ୍ଲୁକୋଜଟା ଦେହକୁ ଏନର୍ଜି ଯୋଗାଇଥାଏ ଏବଂ ଏହା ନିହାତି ଦରକାର। କିନ୍ତୁ ୟାର ମାତ୍ରା କମ କିମ୍ବା ବେଶୀ ହେଲେ ଆମେ ତାକୁ ହାଇପୋଗ୍ଲାଇସେମିଆ କିମ୍ବା ଡାଇବେଟିସ୍ ବୋଲି କହିଥାଉ। ଆମ ଦେହ ପ୍ରପରଲି ଫଙ୍କସନ କରିବା ପାଇଁ କିଛି ଆମାଉଣ୍ଟ ଅଫ ସୁଗର ଦରକାର। ଯଦି ସେଟା ନ ହେଇଥାଏ, ତାହେଲେ ଆମର ଦେହ କାମ କରିବା ବନ୍ଦ କରିଥାଏ ଏବଂ ୟାର ମାତ୍ରା ଯଦି ଅତି ଲୋ ହେଇଯାଇଥାଏ, ଆମେ ତାକୁ ହାଇପୋଗ୍ଲାଇସେମିଆ ବୋଲି କହିଥାଉ, ଯୋଉଥିରେ କି ବ୍ଲଡ ସୁଗର ଲେଭେଲ ନର୍ମାଲି 70 ମିଲିଗ୍ରାମ ପାର ଡେସିଲିଟରରୁ ଖସି ଯାଇଥାଏ। ସେଇ ସମୟରେ ଆମର ବ୍ରେନକୁ କନଷ୍ଟାଣ୍ଟ ଗ୍ଲୁକୋଜ ସପ୍ଲାଏ, ଯେମିତିକି ଏନର୍ଜି ସପ୍ଲାଏ ହୁଏନି, ଯୋଉଥି ଫଳରେ କି ବ୍ରେନ କାମ କରିବା ବନ୍ଦ କରିଦିଏ। ଏବଂ ବହୁତ ଲୋକ ୟାର ଅଲଗା ଅଲଗା ସିମ୍ପଟମ ସୁଗର ଲେଭେଲକୁ ଦେଖିକି ଫିଲ୍ କରିଥାନ୍ତି, ଯେମିତି ଗୋଟେ ଅନୟୁଜୁଆଲ ବିହେଭିୟର ହେବା, ଏପଟ ସେପଟ କଥା କହିବା, ସେନ୍ସ ଚାଲିଯିବା, ବାତ ମାରିବା, ଆଖିରେ ଧୁନ୍ଦଲା ଦେଖାଯିବା ଅର ଦିଟା ତିନିଟା ଜିନିଷ ଦେଖାଯିବା, ହାତ ଥରିବା, ବହୁତ ଝାଳ ବାହାରିବା, ଏଇଗୁଡାକ ନର୍ମାଲି ସୁଗର ଲୋ ହେବାର ଲକ୍ଷଣ। ଆପଣ ଇନିସିଆଲ ଟ୍ରିଟମେଣ୍ଟ ଫର ହାଇପୋଗ୍ଲାଇସେମିଆ ତାର ସିମ୍ପଟମ୍ସକୁ ଦେଖିକି ଡିସାଇଡ କରାଯାଇଥାଏ ଏବଂ ତା ହିସାବରେ ଆମେ ତାକୁ ଅଳ୍ପ ହାଇପୋଗ୍ଲାଇସେମିଆ, ବେଶୀ ହାଇପୋଗ୍ଲାଇସେମିଆ କି ବହୁତ ବେଶୀ ହାଇପୋଗ୍ଲାଇସେମିଆ, ମାଇଲ୍ଡ, ମୋଡରେଟ, ସିଭିୟର ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ଆଉ ନର୍ମାଲି ଯୋଉଟା ମାଇଲ୍ଡ ଥାଏ, ସେଇ ଟାଇମରେ ଆମେ ନର୍ମାଲି ଯଦି ସୁଗର ଖାଇ ଦଉଛେ, ଯେମିତି କି ଚକୋଲେଟ ହେଲା, ଫ୍ରୁଟ ଜୁସ୍ ହେଲା କି ଗ୍ଲୁକୋଜ ଟ୍ୟାବଲେଟ ହେଲା କି ଘରେ ଥିବା ଚିନି ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଇ ହାଇପୋଗ୍ଲାଇସେମିଆରୁ ଇମ୍ପ୍ରୁଭ ହେଇଥାଉ ଏବଂ ତାପରେ ଆପଣ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେଇ ମେଡିକେସନ୍ସକୁ ଚେଞ୍ଜ କରିବେ। କିନ୍ତୁ ଯେତେବେଳେ ସିମ୍ପଟମ୍ସଟା ମୋଡରେଟ କି ସିଭିୟର ହେଇଥାଏ, ଯୋଉ ସମୟରେ ଆମର ପେସେଣ୍ଟ ମାନେ କନଫ୍ୟୁଜ ଥାଆନ୍ତି, ସେମାନେ ଖାଇପାରିବେନି କି ତାଙ୍କର ସେନ୍ସ ନଥାଏ, ସେଇ ସମୟରେ ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବାକୁ ପଡିଥାଏ, ଯୋଉଥିରେ ଆମର ଆଇଭି ଇଞ୍ଜେକ୍ସନ ଦେଇକି ସୁଗର ଦେବାକୁ ପଡିଥାଏ ଏବଂ ଯାହା ଫଳରେ କି ଆମର ଇମ୍ପ୍ରୁଭମେଣ୍ଟ। ତ ସେଇଗୁଡାକ ଏମର୍ଜେନ୍ସି ସିଚୁଏସନ। ଏଇ ସବୁ ଜିନିଷ ଆପଣଙ୍କୁ ଜାଣିବା ଦରକାର। କଣ କଲେ ଆମେ ନର୍ମାଲି ଏଇ ଜିନିଷ ଗୁଡାକୁ ପ୍ରିଭେଣ୍ଟ କରିପାରିବା? ଯଦି ଆମେ ବାରମ୍ବାର ଆମର ବ୍ଲଡ ସୁଗରକୁ ମନିଟର କରୁଥିବା ଏବଂ ୟା ବିଷୟରେ ଜାଣିଥିବା, ତ ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାନ ହିସାବରେ ଆପଣ ନିଜର ବ୍ଲଡ ଗ୍ଲୁକୋଜଟାକୁ ଏଭ୍ରି 3 ଡେଜରେ କି 7 ଡେଜରେ ଡକ୍ଟରଙ୍କ ପରାମର୍ଶ ହିସାବରେ ଚେକ୍ କରିବେ। ଦିନକୁ ତିନି ଥର, ଚାରି ଥର ଚେକ୍ କରିବେ। Monitoring only way to prevent or to decrease the risk of hypoglycemia. ଏବଂ ଆପଣଙ୍କର ଟାର୍ଗେଟ ବ୍ଲଡ ଗ୍ଲୁକୋଜ କେତେ, ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ ତାକୁ ଲେଖା କରିନେବେ ଏବଂ ତାକୁ ବାରମ୍ବାର ଚେକ୍ କରିକି ଚେଷ୍ଟା କରିବେ ତା ଭିତରେ ରଖିବା ପାଇଁ। ଯୋଉ ଡାଇବେଟିସ୍ ପେସେଣ୍ଟ ମାନେ ମେଡିସିନ ଖାଉଛନ୍ତି, ଚେଷ୍ଟା କରିବେ ସେମାନେ କେବେ ବି ମିଲ୍ କି ସ୍ନାକ୍ସକୁ ସ୍କିପ୍ କରିବେନି, ଯାହା ଫଳରେ କି ସୁଗର ଲୋ ହେଇଯିବାର ସମ୍ଭାବନା ବହୁତ ବେଶୀ। ଯୋଉ ପେସେଣ୍ଟ ମାନେ ଇନସୁଲିନ କିମ୍ବା ମେଡିକେସନରେ ଅଛନ୍ତି, ସେମାନେ ନିଜର ସମୟ ହିସାବରେ, ମେଡିସିନର ଟାଇମିଂ ହିସାବରେ ସେମାନେ ନିଜର ଖାଇବାଟାକୁ ମେଣ୍ଟେନ କରିବେ। ମେଡିସିନ୍ସ ଗୁଡାକ ଠିକ ଟାଇମ ଖାଇବେ, କାହିଁକିନା ମେଡିସିନ୍ସ ଗୁଡାକର କାମ କରିବା ପ୍ରଣାଳୀ ଅଛି। ଠିକ ଟାଇମରେ ସେମାନେ କାମ କରିବେ, ତ ଠିକ ଟାଇମରେ ମେଡିସିନ ଖାଇବେ ଏବଂ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ହିସାବରେ ଖାଇବା ସହିତ ତାର ଗ୍ୟାପ୍ ମେଣ୍ଟେନ କରିବେ। ମେଡିସିନଟା ଆମର ମିଲ୍ ଏବଂ ସ୍ନାକ୍ସ ଉପରେ ଭାରି ଡିପେଣ୍ଡ କରେ ଏବଂ ଆପଣ କୌଣସି ଟାଇମରେ ବି ମେଡିସିନ ଖାଇକି ଏକ୍ସରସାଇଜ ପାଇଁ ପଳେଇବେନି। ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଇନସୁଲିନ କି ମେଡିକେସନ୍ସ ନେବେ ନାହିଁ। ଏକ୍ସରସାଇଜ ପୂର୍ବରୁ ସୁଗର ରିପୋର୍ଟ ଚେକ୍ କରିବେ ଏବଂ ନିଜର ସ୍ନାକ୍ସ ଆଉ ମିଲକୁ କେବେ ସ୍କିପ୍ କରିବେ ନାହିଁ। ଆପଣ ସବୁବେଳେ ନିଜର ବ୍ଲଡ ଗ୍ଲୁକୋଜ ଲେଭେଲକୁ ରେକର୍ଡ କରି ରଖିବେ, ସେ ଯୋଉଟା କି ଆପଣଙ୍କର ନେକ୍ସଟ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେଟା ଆପଣଙ୍କୁ ସାହାଯ୍ୟ ହେବ ଯେ ଆପଣ ଡିସ୍କସ କରିପାରିବେ ଆପଣଙ୍କ ବ୍ଲଡ ସୁଗର। ଆପଣ ସବୁବେଳେ ନିଜ ପାଖରେ ଯଦି ପସିବଲ ହବ ଗୋଟେ ଡାଇବେଟିସ୍ ଆଇଡେଣ୍ଟିଫିକେସନ କାର୍ଡ କି କଣ ଗୋଟେ ନିଜ ପାଖରେ ରଖିବେ, ଯୋଉଟା କି ଏମର୍ଜେନ୍ସି ବେଲେ ପାଖ ଲୋକଙ୍କୁ ଜାଣିପାରିବେ ଯେ ଆପଣଙ୍କର ଡାଇବେଟିସ୍ ଅଛି ଏବଂ ସୁଗର ଲୋ ହେଇଯିବାର ସମ୍ଭାବନା ଅଛି, ତ ସେମାନେ ଗୋଟେ ଗୋଟେ ନିହାତି ଆପଣଙ୍କୁ ସାହାଯ୍ୟ କରିପାରିବେ। ଏଇ ସବୁ ଜିନିଷରେ ମୋଷ୍ଟ ଅଫ the time ଆମର medical identification necklace, bracelet or wallet card ବି ଆମେ ମାନେ ମଝି ମଝିରେ ପେସେଣ୍ଟ ମାନଙ୍କୁ ରଖିବା ପାଇଁ ଉପଦେଶ ଦେଇଥାଉ, ଯୋଉ ଫଳରେ କି ସେମାନେ ଗୋଟେ କୌଣସି ଜାଗାରେ ବି ଏମର୍ଜେନ୍ସି ହେଲେ ପାଖ ଲୋକ ଜାଣିପାରିବେ ଯେ ଆପଣଙ୍କୁ ଡାଇବେଟିସ୍ ଅଛି ଏବଂ ସୁଗର ଲୋ ହେଇଯିବାର ସମ୍ଭାବନା ଅଛି, ଯାହାକୁ କି ଆମେ ଟାର୍ଗେଟ ଟ୍ରିଟମେଣ୍ଟ କରିକି ଇମ୍ପ୍ରୁଭ କରିପାରିବା ଏବଂ ତାପରେ ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ମେଡିକେସନ କିମ୍ବା ଇନସୁଲିନକୁ ଆଡଜଷ୍ଟ କରିପାରିବେ। ତ ହାଇପୋଗ୍ଲାଇସେମିଆ ର ଓନ୍ଲି ଉପାୟ ହେଉଛି proper diet, timing of diet, proper medication. Hypoglycemia ବିଷୟରେ ଯେତେ ଜାଣିବା, ଆମେ ତାକୁ ସେତେ ଆଭଏଡ କରିପାରିବା ଏବଂ ପ୍ରପର ଡକ୍ଟରଙ୍କ ପରାମର୍ଶରେ ଚାଲିବା। ଯଦି ହାଇପୋଗ୍ଲାଇସେମିଆ ହଉଛି, ମାଇଲ୍ଡ, ମୋଡରେଟ ସିଭିୟରିଟି ହିସାବରେ ଏମର୍ଜେନ୍ସି ହିସାବରେ ତାକୁ ଟ୍ରିଟ୍ କରିବା। ଇନିସିଆଲ ଷ୍ଟେଜରେ ଆମେ ଯେକୌଣସି glucose powder, chocolate, fruit juice, କ୍ୟାଣ୍ଡିକୁ ଆମେ ବ୍ୟବହାର କରି ତାକୁ ଏଡେଇ ଦେଇପାରିବା। ଧନ୍ୟବାଦ। ଆଜିର ଡିସ୍କସନର ବସ୍ତୁ ହେଉଛି ଡାଇବେଟିସ୍ ଏବଂ ଖାଦ୍ୟ। ଆମ ଡାଇବେଟିସ୍ ଟ୍ରିଟମେଣ୍ଟରେ ଖାଦ୍ୟ ଏବଂ ଏକ୍ସରସାଇଜ ନିହାତି ଦରକାର। ଯଦି ଆମର ଖାଦ୍ୟ ପ୍ରପର ନ ହଉଛି, ଆମର ସୁଗର କଣ୍ଟ୍ରୋଲ କରିବା ଭାରି ମୁସ୍କିଲ। ଆମର ନର୍ମାଲି ଡାଇବେଟିସରେ ଇନସୁଲିନ ତିଆରି କମି ଯାଇଥାଏ କିମ୍ବା ଏହାର କାମ କରିବାର କ୍ଷମତା କମି ଯାଇଥାଏ, ଯାହା ଫଳରେ କି ଆମର ବ୍ଲଡ ସୁଗରଟା ବହୁତ ବଢି ଯାଇଥାଏ। ଯଦି ଆମେ ହେଲ୍ଦି ଇଟିଂ ପ୍ୟାଟର୍ନ ନ ରଖିବା କିମ୍ବା ଆମର ବ୍ଲଡ ସୁଗରକୁ ଟାର୍ଗେଟ ରେଞ୍ଜରେ ନ ରଖିବା, ତାହେଲେ ଆମର ବ୍ଲଡ ସୁଗର ବହୁତ ହାଇ ହେବ, ଯାହାକୁ ଆମେ ଡାଇବେଟିସ୍ କହୁ, ଆଉ ଯାହା ଫଳରେ କି ଆମର କ୍ରୋନିକ କମ୍ପ୍ଲିକେସନ, ଆଖି, ହାର୍ଟ, କିଡନୀ, ନର୍ଭ ଗୁଡାକ ଦୁର୍ବଳ ହେବାର ସମ୍ଭାବନା ବହୁତ ବେଶୀ। ତ ଡାଏଟ କଣ୍ଟ୍ରୋଲ ଗୋଟେ କ୍ରିଟିକାଲ ପାର୍ଟ ଡାଇବେଟିସ୍ ମ୍ୟାନେଜମେଣ୍ଟର ଏବଂ ଖାଲି ଯଦି କଣ୍ଟ୍ରୋଲ ଆମେ ବ୍ଲଡ ସୁଗରକୁ କରିବା, ତ ଏହାର ପ୍ରିଭେନ୍ସନଟା ହିଁ ହେଉଛି ବେଟର, ଯାହା ଫଳରେ କି ଆମେ ଏହାର କ୍ରୋନିକ କମ୍ପ୍ଲିକେସନକୁ ଏଡେଇ ପାରିବା। ତ ସିମ୍ପଲି ମିନ୍ସ ଇଟିଂ ଗୋଟେ healthiest food in moderate amount and sticking to regular meal time, ଆମେ ଆମର ଡାଇବେଟିସଟାକୁ କଣ୍ଟ୍ରୋଲ କରିପାରିବା। ଯଦି ଆମେ ହେଲ୍ଦି ଫୁଡ ମିନିମମ୍ ଇଣ୍ଟରଭାଲରେ ଏବଂ ପ୍ରପରଲି ରେଗୁଲାରଲି ଗୋଟେ ମିଲ୍ ପ୍ୟାଟର୍ନକୁ ଫଲୋ କରିବା, ଆମର ଡାଇବେଟିସକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ଯେମିତିକି ଲିମିଟ୍ସ ଫୁଡ, ଯୋଉଟା କି ସୁଗର ବଢେଇବ, ସେଇ ଫୁଡ ଗୁଡାକୁ ଆମେ କମ ଖାଇବା, କମ କମ ଖାଇବା, ବିଭିନ୍ନ ଟାଇମର ଦିନରେ ଖାଇବା। କେତେବେଳେ ଆଉ କୋଉ ଆମାଉଣ୍ଟରେ ଆମର କାର୍ବୋହାଇଡ୍ରେଟ ଖାଇବା, ସେଇଟା ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ତାକୁ ଆଡଜଷ୍ଟ କରିପାରିବେ। ଆପଣ ସ୍ପେସିଆଲି ଯେତେବେଳେ ହୋଲ ଗ୍ରେନ୍ ଫୁଡ ଖାଇବେ କି ଫ୍ରୁଟ୍ସ ଖାଇବେ କି ଭେଜିଟେବୁଲ ଖାଇବେ, ଆପଣ ବିଭିନ୍ନ ପ୍ରକାରର ଯୋଉ ଫୁଡ ଭେଜିଟେବୁଲ ଅଛି, ଆପଣ ତାକୁ ଡକ୍ଟରଙ୍କ ପରାମର୍ଶରେ ନିଜ ପାଇଁ କୋଉଟା ସୁଇଟେବୁଲ ସେଇ ହିସାବରେ ଆପଣ ଜାଣିପାରିବେ। ଫ୍ୟାଟ କଣ୍ଟେଣ୍ଟଟା କମ ହେବା ଦରକାର, ଆଲକୋହଲ ଆଉ ସ୍ମୋକିଂଟାକୁ ଆଭଏଡ କରିବେ ଆଉ ଅଳ୍ପ ଲୁଣ ଖାଇବେ। ସୋ ଗୋଟେ ଡାଇବେଟିସ୍ ରୋଗୀର ଡାଏଟ ପ୍ଲାନଟା ଗୋଟେ naturally rich nutrient, low fat, low calorie, high protein diet ରହିବା କଥା, ଯୋଉଥିରେ କି ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ହୋଲ ଗ୍ରେନ୍, ଯେମିତିକି ପଲସେସ୍, ଏଇଗୁଡାକ ଟିକେ ବେଶୀ ରହିବା କଥା। ଫ୍ୟାଟ, ତେଲ କମ ଏବଂ କାର୍ବୋହାଇଡ୍ରେଟର ଆମାଉଣ୍ଟଟା କମ ରହିବା କଥା।
ଆମର ଡିଫରେଣ୍ଟ ଗାଇଡଲାଇନ୍ସ, ଯେମିତିକି ଆମେରିକାନ ଡାଇବେଟିକ୍ ଆସୋସିଏସନ ଅଛି କି ଆମର ଇଣ୍ଡିଆରେ RSSDI, Research Society for the Study of Diabetes in India ଅଛି କି ୟୁରୋପିଆନ ଡାଇବେଟିକ୍ ଆସୋସିଏସନ ଅଛି, ସେମାନେ ବିଭିନ୍ନ ମିଲ୍ ପ୍ଲାନିଂ ଆମ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବନେଇଛନ୍ତି ସେମାନେ। ତଥାପି ସବୁ ଏରିଆର ଡାଏଟ ଅଲଗା ଅଲଗା, ତ ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ ନିଜର ଡାଏଟ ପ୍ଲାନଟାକୁ ବନେଇବେ। ସବୁ ଜାଗାରେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ପଲସେସକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଡାଏଟ ପ୍ଲାନରେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ। ନର୍ମାଲି ଯଦି ଆମେ ଗୋଟେ ପ୍ଲେଟ ଡାଏଟ ନଉଛେ, ତ କେମିତି ତାକୁ ଡିଭାଇଡ କରିବା, ମୁଁ କିଛିଟା ସଂକ୍ଷେପରେ ଆପଣଙ୍କୁ ବତେଇବାକୁ ଚାହିଁବି। ଅଧା ପ୍ଲେଟ ଆମର ନନ୍ ଷ୍ଟାର୍ଚି ଭେଜିଟେବୁଲ, ଯେମିତିକି କ୍ୟାରଟ, ଟମାଟୋ, ସ୍ପିନେକ୍, ଏଇ ସବୁ ଜିନିଷରେ ଆମର ପ୍ଲେଟର ଅଧା ପ୍ଲେଟ ଆମେ ଏଇ ସବୁ ଜିନିଷରେ ଭରିବା। ଗୋଟେ କ୍ୱାର୍ଟର, ଯେମିତି ଆମ ତ ଅଧା ପ୍ଲେଟ ଆମେ ଭେଜିଟେବୁଲ ଭରିଦେଲେ, ଯେମିତିକି ସ୍ପାଇନେକ୍, କ୍ୟାରଟ୍ସ, ଟମାଟୋ, ଆଉ 1/4, ମାନେ ଅଧେରୁ ଅଧେ ଆମେ ତାକୁ ପ୍ରୋଟିନରେ ଭରିବା, ଯେମିତିକି ଆମର କିଛି ଡାଲି ଜାତୀୟ ଖାଦ୍ୟ ହେଲା କି ଗ୍ରିଲ୍ଡ ଚିକେନ ହେଲା କି ବଏଲ ଅଣ୍ଡା, ଗୋଟେ ପ୍ରୋଟିନ ଜାତୀୟ ଖାଦ୍ୟରେ ଭରିବା। ଆଉ ଯୋଉ 25% ରହିଲା, ଆମେ ତାକୁ ଭାତ କିମ୍ବା ବ୍ରାଉନ ରାଇସ୍ କିମ୍ବା ରୁଟି ଗୋଟେ, ଏଇ ସବୁ ଜିନିଷରେ ଭରିବା। ସୋ ଗୋଟେ ଗୁଡ ଫ୍ୟାଟ ବି କିଛିଟା ହେବା କଥା, ଯେମିତିକି ଆମର ନଟ୍ସ ହେଲା, ଏଭୋକାଡୋସ ହେଲା, ଏଗୁଡାକ ଅଳ୍ପ ଆମାଉଣ୍ଟରେ ରହିବ। ତ ଏଇଟା ଗୋଟେ ଆମର ଗୋଟେ ପ୍ରପର ପ୍ଲେଟ ଖାଇବାର। ଯଦି ଆମେ ସେଥିରେ କିଛିଟା ଫ୍ରୁଟ କି କ୍ଷୀର କି ଡ୍ରିଙ୍କିଂ ୱାଟର, ଯୋଉଟା କି ଚା କଫି ହେଇନଥିବ, ଆମେ ସେଥିରେ ଆଡ କରିପାରିବା। ଏ ଡାଇବେଟିସ୍ ଡାଏଟ ଯେମିତିକି ତିନି ଥର ଖାଇବା ରେଗୁଲାର ଟାଇମରେ ଇମ୍ପୋର୍ଟାଣ୍ଟ। ତା ମଝିରେ ବି ଗୋଟେ ଛୋଟ ଛୋଟ ସ୍ନାକ୍ସ ନେବା, ଯେମିତି 11ଟାରେ କି ସନ୍ଧ୍ୟା 4ଟା 5ଟାରେ କି ରାତି 10ଟା, ଗୋଟେ ଛୋଟିଆ ସ୍ନାକ୍ସଟା ବି ନିହାତି ଦରକାର। ଯଦି ଗୋଟେ ରେଜିଷ୍ଟର୍ଡ ଡାଇଟିସିଆନଙ୍କ ସମ୍ପର୍କରେ ଆମେ ଆସୁଛେ, ତାହେଲେ ଏଇଟା ଆମର ଲାଇଫଷ୍ଟାଇଲ ହିସାବରେ ଆମେ ଆମର ଡାଏଟକୁ ଚେଞ୍ଜ କରିପାରିବା। ଆମର ଇଟିଂ ହ୍ୟାବିଟକୁ କେମିତି ଆମେ ଇମ୍ପ୍ରୁଭ କରିପାରିବା, ଆମର ଡେ ଟୁ ଡେ ଆକ୍ଟିଭିଟି ହିସାବରେ, ଆମର କାମ ଶୈଳୀ ହିସାବରେ, ଆମର ଲାଇଫଷ୍ଟାଇଲ ହିସାବରେ ଆମେ ଆମର ଡାଏଟ ଷ୍ଟାଇଲଟାକୁ ଚେଞ୍ଜ କରିପାରିବା। ଆମର ଡାଏଟ ଦ୍ୱାରା ଖାଲି ଆମେ ଡାଇବେଟିସକୁ କଣ୍ଟ୍ରୋଲ କରୁନୁ, ୟାର ଆଉ ବି ବହୁତ ବେନିଫିଟ ଅଛି। କାହିଁକିନା ଆମେ ଯଦି ଡାଇବେଟିସ୍ ଡାଏଟରେ ଆମେ ଯଦି ଫ୍ରୁଟ୍ସ, ଭେଜିଟେବୁଲ, ଫାଇବର ଏସବୁ ଗୁଡାକ ଖାଉଛେ, ଇଏ ଆମର ହାର୍ଟ ଡିଜିଜଟାକୁ ବି କିଛି ପରିମାଣରେ କମଉଛି। ଏବଂ ଏହା ବି ଦେଖାଯାଇଛି ଯେ ହେଲ୍ଦି ଏବଂ ନ୍ୟୁଟ୍ରିସିୟସ ଡାଏଟରେ କିଛିଟା କ୍ୟାନ୍ସର ବି ଆମର ଡିକ୍ରିଜ ହେଇଥାଏ। ଲୋ ଫ୍ୟାଟ ଡାଇରୀ ପ୍ରଡକ୍ଟ ଯଦି ଖାଉଛେ, ଆମର ବୋନ୍ ମାସ୍ ଗୁଡାକ ଇମ୍ପ୍ରୁଭ ହୁଏ ଏବଂ ଏହା ଦ୍ୱାରା ଆମର ଯୋଉ ଓଲ୍ଡ ଏଜ ଗୁଡାକରେ କି ମେନୋପଜରେ ଯୋଉ ହାଡ ଦୁର୍ବଳ ହେଇଥାଏ, ଲୋ ଫ୍ୟାଟ ଡାଇରୀ ପ୍ରଡକ୍ଟ ଏଇ ହାଡ ଦୁର୍ବଳତାକୁ କମ କରିବାରେ ଆମକୁ ସାହାଯ୍ୟ ହେଇଥାଏ। ତ ଯଦି ଗୋଟେ ଡାଏଟ ପ୍ଲାନ ସମସ୍ତଙ୍କ ପାଇଁ ଫିଟ୍ ନୁହଁ, ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ, ଆପଣଙ୍କର କାର୍ଯ୍ୟଶୈଳୀ ହିସାବରେ, ଆପଣଙ୍କର ଲାଇଫଷ୍ଟାଇଲ ହିସାବରେ, କିଏ sedentary lifestyle, moderate activity, severe activity or hard working ଲୋକ ଅଛନ୍ତି, ତ ନିଜ ହିସାବରେ ଆପଣଙ୍କର ଏକ୍ସରସାଇଜ ଡାଏଟ ପ୍ଲାନ କୁ ଆପଣ ଡକ୍ଟରଙ୍କ ପରାମର୍ଶରେ ଚେଞ୍ଜ କରିପାରିବେ ଆଉ ନିଜ ପାଇଁ ଗୋଟେ ଇଣ୍ଡିଭିଜୁଆଲ ଡାଏଟ ପ୍ଲାନ ତିଆରି କରିପାରିବେ। ଧନ୍ୟବାଦ।